ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନ ଆମକୁ ଦୁଇଟି ବାକ୍ୟ ଶିଖେଇଛନ୍ତି। ସେଇ ଦୁଇଟି ବାକ୍ୟକୁ ଯଦି ଆମେ ବୁଝିଯିବା, ତାହେଲେ ଆମ ମନରେ ଆଉ ଦୁଃଖ ଅଶାନ୍ତି ରହିବ ନାହିଁ। ମୁଁ କିଏ, ମୋର କ'ଣ, ଏଇ ଦୁଇ ଧାଡ଼ି, ଭାବ ଅର୍ଥ ବୁଝିଗଲେ ମାୟା ଯିବ ଛାଡ଼ି। ମୁଁ କିଏ, ମୋର କ'ଣ, ଏଇ ଦୁଇ ଧାଡ଼ି, ଭାବ ଅର୍ଥ ବୁଝିଗଲେ ମାୟା ଯିବ ଛାଡ଼ି। ଛୁକ୍ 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 ଆତ୍ମା ରେଳ ଗାଡ଼ି, ଧକ ଧକ ହେବ ନାହିଁ, ଯିବ ଆଗେ ମାଡ଼ି, ଯିବ ଆଗେ ମାଡ଼ି। ମୁଁ କିଏ, ମୋର କ'ଣ, ଏଇ ଦୁଇ ଧାଡ଼ି, ଭାବ ଅର୍ଥ ବୁଝିଗଲେ ମାୟା ଯିବ ଛାଡ଼ି। ମୁଁ ଆତ୍ମା ରାଜା, ମୋର ଇନ୍ଦ୍ରିୟ ପରଜା। ମୁଁ ଆତ୍ମା ରାଜା, ମୋର ଇନ୍ଦ୍ରିୟ ପରଜା। ଓଲଟା ବିଚାର କରି ପାଉଥିଲି ସଜା। ଶିବ ପିତା ଆଦି ଦେବ ଦୁହେଁ ଚିପି ନାଡ଼ି, ରୋଗମୁକ୍ତ କଲେ ଦେଇ ଜ୍ଞାନ ଓଷ ପେଡ଼ି। ମୁଁ କିଏ, ମୋର କ'ଣ, ଏଇ ଦୁଇ ଧାଡ଼ି, ଭାବ ଅର୍ଥ ବୁଝିଗଲେ ଦୁଃଖ ଯିବ ଛାଡ଼ି। ଜାବୁଡ଼ି ଥିଲି ଯାହାକୁ ଭାବି ମୋର ମୋର, ସମର୍ପି ଦେଲି ଖୁସିରେ କହି ତୋର ତୋର। ଜାବୁଡ଼ି ଥିଲି ଯାହାକୁ କହି ମୋର ମୋର, ସମର୍ପି ଦେଲି ଖୁସିରେ କହି ତୋର ତୋର। ସୁଖ ସାଗରେ ଭାସିଲି ନିତ୍ୟ ପ୍ରତି ଘଡ଼ି, ଚିନ୍ତା ଆଉ ନାହିଁ କେବେ ଯିବି କାଳେ ବୁଡ଼ି, ଯିବି କାଳେ ବୁଡ଼ି। ମୁଁ କିଏ, ମୋର କ'ଣ, ଏଇ ଦୁଇ ଧାଡ଼ି, ଭାବ ଅର୍ଥ ବୁଝିଗଲେ ମାୟା ଯିବ ଛାଡ଼ି, ଦୁଃଖ ଯିବ ଛାଡ଼ି, ସୁଖର ଲହରୀ ଆସିବ ମାଡ଼ି, ସୁଖର ଲହରୀ ଆସିବ ମାଡ଼ି। ଓମ୍ ଶାନ୍ତି। ସତରେ କେତେ ସହଜ ଏଇ କଥା କହିବା, କିନ୍ତୁ ଯେତେବେଳ ପର୍ଯ୍ୟନ୍ତ ଆମ ମନ ନିଶ୍ଚୟ ବୁଦ୍ଧିରେ ଗ୍ରହଣ ନ କରିଛି, ଏ କାମ ସହଜରେ ହେଇପାରିବନି। ବାବା କହୁଛନ୍ତି, ସବୁଠୁ ବଡ଼ କଥା ହେଲା ନିଶ୍ଚୟ ରହ, ମାନେ ବାବାଙ୍କ ପ୍ରତି ନିଶ୍ଚୟ ବୁଦ୍ଧି ରହିବ। ନିଶ୍ଚିନ୍ତ ହେବା ପାଇଁ ପ୍ରଥମେ ନିଶ୍ଚୟ ବୁଦ୍ଧିର ଆବଶ୍ୟକତା ରହିଛି। ଆମେ ନିଶ୍ଚିନ୍ତ ହେବା, ବାବାଙ୍କ ଉପରେ ନିଶ୍ଚୟ ରଖି ଭଲରେ ଦିନ ନେବା। ଓମ୍ ଶାନ୍ତି।